ନିଶ୍ଚୟ ଦୀପାଲି ଅପାର କଲ୍ ହେଇଥିବ। ସେ ତ ଏବେ କିଛି ଶୁଣିବନି। ମୁଁ ଏବେ ତାକୁ କ'ଣ କହିବି? କ'ଣ କରିବି ମୁଁ? କେମିତି କହିବି ଯେ ମୁଁ ଅଡିସନ୍ ଦେଇପାରିଲିନି ବୋଲି?
ଭାଇ, କଣ ହେଲା ଭାଇ? ଭାଇ, ଭାଇ, କଣ ହେଲା? ଦେଖ ଭାଇ, ଦେଖ ଭାଇ, କଣ ହେଲା ଭାଇ? ଦେଖ ଭାଇ, ଦେଖ, ଦେଖ, ଦେଖ ଭାଇ, କଣ ହେଲା ଇଏ? କଣ ହେଲା? ଦେଖ, ପାଣି ଆଣ। ଆରେ ଭାଇ, ପାଣି ଆଣ ଭାଇ। ଦେଖୁଛ କଣ? ପାଣି ଆଣ ଭାଇ। ଦେଖୁଛ, ପାଣି ଆଣ, ଆଣ ପାଣି, ପାଣି ଆଣ ଭାଇ। କଣ ଦେଖୁଛ? ପାଣି ଆଣ ଭାଇ। ଭାଇ, ଦେଖ ଇଏ। ଦେଖ କଣ କରିଛ, ଦେଖ, ଦେଖ ଭାଇ, ଏଠି କଣ କରୁଛ ଦେଖ, ଦେଖ ଭାଇ, ଦେଖ। କଣ କଲ ଇଏ? ତମକୁ ଗାଡ଼ି ଚଲେଇବା ଜଣା ଅଛି କି ନାହିଁ?
କାର ଚଲାଉଛ ବୋଲି ଇନ୍ଦ୍ରଚନ୍ଦ୍ର ମାନ, ଯଦି ଏ ଝିଅର କିଛି ହେଇଯାଏ ତାହେଲେ?
ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣା ଶୁଣି ନାହିଁ, ପୋଲିସ ଡାକ।
ଆରେ, ପୋଲିସ କ'ଣ କରିବ? ମାର ତାକୁ।
ଆରେ ରୁହ, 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 ରୁହ। କିଛି ଭୁଲ ନାହିଁ ଏ ବାବୁଙ୍କର, ସବୁ ଭୁଲ ଏ ଝିଅର। ମୁଁ ନିଜେ ଦେଖିଛି, ସେ ଝିଅ ଅନ୍ୟମନସ୍କ ଥିଲା, ଗାଡ଼ି ସାମ୍ନାକୁ ପଳେଇ ଆସିଲା।
ୟେସ୍, ଏକ୍ଜାକ୍ଟଲି, ସିଏ ହଠାତ୍ ମୋ ସାମ୍ନାକୁ ଚାଲି ଆସିଲେ।
ଛାଡ଼ ଭାଇ, ସେଥିରୁ କ'ଣ ମିଳିବ? ଏ ଝିଅକୁ କେମିତି ହସ୍ପିଟାଲ ନିଆଯିବ ସେ ବ୍ୟବସ୍ଥା କର।
ହଁ, ତାଙ୍କ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହବା ଦରକାର।
ଆମ୍ବୁଲାନ୍ସ ଆସିବାକୁ ଡେରି ହେବ ବାବୁ, ଆପଣ ଟିକେ ତାକୁ ଗାଡ଼ିରେ ନେଇଯାଆନ୍ତୁ।
ଉଠାଅ ଭାଇ, ଆଉ ଗାଡ଼ି ଭିତରୁ ନେଇଯିବା, ଉଠାଅ।
ଆରେ ଭାଇ, ଧର ଭାଇ, ଧର, ଉଠାଅ ଭାଇ, ଉଠାଅ, ଉଠାଅ ଭାଇ, ଉଠାଅ, ଉଠାଅ, ଉଠାଅ ଭାଇ, ଉଠାଅ, ବସ, ଉଠାଅ, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ। ଉଠାଅ ଭାଇ, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ ଭାଇ।
Good morning, sir.
Sir, ନମସ୍କାର।
ଇଏ ତ ଏବେ ଏଠୁ ଯାଇଥିଲା, ଦେନ୍ କ'ଣ ଏମିତି ହେଲା ଯେ ବସ୍ ତାକୁ ନିଜେ ଉଠେଇ ପୁଣି ଥରେ ଅଫିସକୁ ନେଇ ଆସିଲେ? ଇଏ ତ ବଞ୍ଚିଛି।
ହ୍ୟାଲୋ ଡକ୍ଟର ପୁଷ୍ଟି, ପ୍ଲିଜ୍ ଆପଣ ଶୀଘ୍ର ଟିକେ ମୋ ଅଫିସରେ ପହଞ୍ଚନ୍ତୁ। ନୋ, ଆକ୍ଚୁଆଲି କଥା କ'ଣ କି, ଆଜି ମୋ ଅଫିସକୁ ଆସିଲା ବେଳେ ମୋ ଗାଡ଼ି ସହିତ ଗୋଟେ ଝିଅର ଆକ୍ସିଡେଣ୍ଟ ହେଲା। ସୋ ସିଏ ଏବେ ସେନ୍ସଲେସ୍ ଅଛି। ନାଇଁ, ମୁଁ ତାକୁ ହସ୍ପିଟାଲ ନେବା ପାଇଁ ଚାହୁଁନି, କାହିଁକିନା ହସ୍ପିଟାଲ ନେଇଗଲେ ସେ ପୋଲିସ ଫୋଲିସ ଚକ୍କରରେ ମୁଁ ଫସିଯିବି। ସୋ ସେସବୁ ଝାମେଲା ପାଇଁ ମୋ ପାଖରେ ସମୟ ନାହିଁ।
ସାର୍ ରିଲାକ୍ସ, ଆପଣ ଏତେ ଚିନ୍ତା କାହିଁ କରୁଛନ୍ତି? ସେ ଝିଅ ବଞ୍ଚିଛି। ଏବେଠୁ ସେ ଝିଅ ପାଇଁ ଆପଣ ଟିକେ ବି ଟେନସନ୍ ନିଅନ୍ତୁନି, ମୁଁ ସବୁ ମ୍ୟାନେଜ୍ କରିନେବି। ଆପଣ ପ୍ଲିଜ୍ ଆପଣଙ୍କ ଚ୍ୟାମ୍ବରକୁ ଯାଆନ୍ତୁ। କହିଲି ନା, ମୁଁ ସବୁ ସମ୍ଭାଳି ନେବି।
ଡକ୍ଟର ଆସିଲେ ମୋତେ ଜଣାଇବ।
Okay sir. ତମେମାନେ ଏଠି କ'ଣ ପାଇଁ ଠିଆ ହେଇଛ? ତମମାନଙ୍କର କିଛି କାମ ନାହିଁ? ଯାଅ, ନିଜେ ନିଜ କାମ କର। I say go. Lopa.
Yes ma'am.
ତମେ ଗୋଟେ ଗ୍ଲାସ୍ ଜୁସ୍ ନେଇକି ଆସ।
Okay ma'am.
ଓ ନୋ!
ନମସ୍କାର ସାର୍।
ନମସ୍କାର, କ'ଣ ହେଇଛି?
ନାଇଁ, ସେମିତି କିଛି ହେଇନି, ମାଇନର ଆକ୍ସିଡେଣ୍ଟ। ହାତ ଗୋଡ଼ କିଛି ବି ଖଣ୍ଡିଆ ହେଇନି, ଟିକେ ବ୍ଲଡ଼ ବି ବାହାରିନି। ଆପଣ ତ ଅଞ୍ଜନ ସାର୍ଙ୍କ କଥା ଜାଣିଛନ୍ତି, ଯାହାର କିଛି ଟିକେ ହେଇଗଲେ ସେ ବ୍ୟସ୍ତ ହେଇପଡ଼ନ୍ତି। ସାର୍, ଆପଣ ଦେଖନ୍ତୁ।
Madam, juice. Madam, ତାଙ୍କର ତ ଏଯାଏଁ ହୋସ୍ ଫେରିନି, ସେ ଜୁସ୍ କେମିତି ପିଇବେ?
ଷ୍ଟୁପିଡ୍, ମୁଁ ମୁଁ ସାର୍ଙ୍କ ପାଇଁ ଜୁସ୍ ଆଣିବାକୁ କହିଲି, ୟାଙ୍କ ପାଇଁ ନୁହଁ।
ସରି।
ଯାଅ ତମ ସିଟ୍କୁ। ଡକ୍ଟର, ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ ତ?
ନା ନା, ଡରିବାର କିଛି ନାହିଁ। ମୋତେ ଲାଗୁଛି ଆକ୍ସିଡେଣ୍ଟରେ ଏମିତି କିଛି ହେଇନି, ମେଣ୍ଟାଲ ସକ୍ ପାଇଁ ସେ ବେହୋସ ହେଇଯାଇଛନ୍ତି।
ଆପଣ ଯେମିତି ହେଲେ ବି ତାଙ୍କ ସେନ୍ସ ଆଣିବାକୁ ଚେଷ୍ଟା କରନ୍ତୁ।
ହଁ, ମୁଁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି, ସେ ଠିକ୍ ହେଇଯିବେ।
ହଁ ଡକ୍ଟର, ପ୍ଲିଜ୍ don't mind, ମୁଁ ଏବେ ଆସିପାରିବି?
ହଁ, ସିଓର।
ସବୁ ଠିକ୍ ଅଛି ସାର୍, ଆପଣ ଟେନସନ୍ ନିଅନ୍ତୁନି, ମୁଁ ସବୁ ସମ୍ଭାଳି ନେବି। ନିଅନ୍ତୁ, ଏ ଜୁସ୍ଟା ପିଇ ଦିଅନ୍ତୁ।
ଡୋର୍ ନକ୍ କର, ପରମିସନ୍ ନିଅ, ତାପରେ ଭିତରକୁ ଆସ।
ସରି।
ମୋ ଚେମ୍ବରକୁ ଆସ।
May I come in, sir?
Yes, come in.
Sir, ଜୁସ୍ଟା ପିଇ ଦିଅନ୍ତୁ।
ମୁଁ ମାଗିଥିଲି?
ଅଫକୋର୍ସ not, but ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ସେଥିପାଇଁ ଜୁସ୍ଟା ପିଇଦେଲେ ରିଲାକ୍ସ ଫିଲ୍ ହେବ।
କାଜଲ, ତମକୁ ଅଫିସର କେୟାର ନେବା ପାଇଁ ଆପଏଣ୍ଟମେଣ୍ଟ କରାହେଇଛି, ମୋ କେୟାର ନେବା ପାଇଁ ନୁହଁ। ଯଦି ବା ମୁଁ କିଛି ଅର୍ଡ଼ର କରେ, ତାହେଲେ ତାକୁ ଆଣିବା ପାଇଁ ଲୋକ ଅଛନ୍ତି। ଦେନ୍ ୱାଇ you? ତମେ ତମ ଡ୍ୟୁଟିକୁ ଠିକ୍ ଭାବେ ତୁଲାଇବା ପାଇଁ ଚେଷ୍ଟା କର, ବଟ୍ ଲାଇନ୍ କ୍ରସ୍ କରିବା ପାଇଁ ଆଦୌ ଚେଷ୍ଟା କରନି।
ସରି।
Yes, come in. Payment sanction ଫାଇଲଟା ମୋ ଟେବୁଲ ଉପରେ ରଖିବା ପାଇଁ ଫୋନ୍ କରିଥିଲି ନା? ତାହେଲେ ଏ ଯାଏ ମୋ ଟେବୁଲ ଉପରେ କାହିଁକି ଫାଇଲଟା ରହିଲାନି? କ'ଣ ପାଇଁ ରହିଲାନି? କାହିଁକି ଡେରି ହେଲା?
ସରି ସାର୍, ମୁଁ କରିଦେଇଥାନ୍ତି, କିନ୍ତୁ ଅଫିସରେ ପହଞ୍ଚିଲା ବେଳକୁ ଯାହା ସବୁ ହେଲା।
କ'ଣ ହେଲା?
କିଛି ନାହିଁ ସଂଗ୍ରାମ ବାବୁ, ବାହାନା କରିବାକୁ ଚେଷ୍ଟା କରନି। ଭୁଲ କରିଛ, ମାନିଯାଅ। ଯାଅ, ଫାଇଲ୍ ନେଇକି ଆସ। ଫାଇଲ୍ କଥା ଯଦି ଆପଣ ମୋତେ ଥରେ କହିଦେଇଥାନ୍ତେ, ମୁଁ ଫାଇନାଲ୍ କରି ଟେବୁଲ୍ ଉପରେ ରଖିଦେଇଥାନ୍ତି।
ଯୋଉଟା ଯାହା କାମ ସେଇଟା ସିଏ କରିବେ। ଏଇଟା ମୋ ଆଇଡ଼ିଓଲୋଜି। ସେମାନଙ୍କୁ ତାଙ୍କ କାମ କରିବାକୁ ଦିଅ ଆଉ ତମେ ତମ କାମ କର। Mind it.
ସମୟରେ ବି ଅଞ୍ଜନ ବାରମ୍ବାର ଫୋନଟା କାଟି ଦେଉଛି। ମୁଁ ଏବେ କ'ଣ କରିବି?
ତମେ ଅଧଘଣ୍ଟା ହେଲା ଫୋନ୍ କରୁଛ। ହେଲେ ପାପା ଫୋନ୍ ରିସିଭ୍ କରୁନାହାନ୍ତି।
ନା ନା, ଅଧଘଣ୍ଟା କୋଉଠି, ମୁଁ ତ ଏବେ।
ମୁଁ ଜାଣିଛି ତମେ ଲୁଚେଇବ, କିନ୍ତୁ ତମର ମନେ ରଖିବା ଉଚିତ ଯେ ଚୌଧୁରୀ ଅଞ୍ଜନ ଦାସ ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ଯେତେ ବଡ଼ ନାଁ ସେତେ ବେଶୀ କାମ। ତାଙ୍କ ପାଖରେ ତାଙ୍କ ନିଜ ଲୋକଙ୍କ ପାଇଁ, ନିଜ ପିଲାମାନଙ୍କ ପାଇଁ ସମୟ କାହିଁ ଯେ ସେ ତମ କଲ୍ ରିସିଭ୍ କରିବେ? ଟଙ୍କାର ଗଦି ଉପରେ ବସି ସିଏ ଆମ ପାଇଁ ଗୋଟେ ନୂଆ ଦୁନିଆ ତିଆରି କରୁଛନ୍ତି ନା। ତମେ କାହିଁକି ତାଙ୍କୁ ଡିଷ୍ଟର୍ବ କରୁଛ?
ପାପା କେତେବେଳେ ଆସିବେ?
ମାମା, ମୁଁ ପାପାକୁ ଫୋନ୍ କରୁଛି ନା। ହଁ, ଜମା ବ୍ୟସ୍ତ ହନା, ପାପା ଚାଲି ଆସିବେ।
ହଁ, ପାପା ଆଜି ନହେଲେ କାଲି ତ ନିଶ୍ଚୟ ଚାଲି ଆସିବେ, ତୁ ବ୍ୟସ୍ତ ହନା।
ଅମୃତା।
ଆସିବେନି ବୋଲି କହିଦଉନ କ'ଣ ପାଇଁ? କ'ଣ ପାଇଁ ତାକୁ ମିଛ ଆଶା ଦଉଛ? ଅପା ମା, ତମେ ବାପାଙ୍କୁ ସବୁ ତ ଶିଖେଇଲ, ହେଲେ ସେଇ ନିଜର ପଣିଆ କାହିଁକି ଶିଖେଇଲନି ଯାହା ତମ ପାଖରେ ଅଛି?
ଚୁପ୍ କର, ସିଏ ତୋର ପାପା ଅମୃତା।
ଖାଲି ନାଁକୁ, କିନ୍ତୁ କର୍ତ୍ତବ୍ୟର କଥା ଉଠିଲେ ସେ ଖାଲି ଆମ ପାଇଁ ଚୌଧୁରୀ ଅଞ୍ଜନ ଦାସ। ସିଏ ଆମ ପାପା ବୋଲି ତମେ କ'ଣ ଆମକୁ ମନେ ପକେଇ ଦଉଛ? ଆମର ତ ମନ ଅଛି। ପାରୁଛ ଯଦି ତାଙ୍କୁ ଟିକେ ମନେ ପକେଇ ଦିଅ କି ସିଏ ଆମ ପାପା ବୋଲି।
ବାସ୍, ଚୁପ୍ ରହ। ଅଞ୍ଜନ, କାହିଁକି ଏସବୁ କରୁଛୁ? ଆରେ, ପିଲାମାନଙ୍କ ପାଇଁ ଟିକେ ତ ସମୟ ବାହାର କର। କ'ଣ ପାଇଁ ତୁ ସେମାନଙ୍କ ନଜରରେ ନିଜକୁ ଛୋଟ କରି ଚାଲିଛୁ ଅଞ୍ଜନ? କ'ଣ ପାଇଁ? ଫୋନଟା ତ ଧର ଟିକେ।
ସାର୍, ଘରୁ ବାରମ୍ବାର କଲ୍ ଆସୁଛି, କିଛି ଅର୍ଜେଣ୍ଟ ଥିବ, କଥା ହେଇଯାଆନ୍ତୁ।
ହଁ ଅପା, କହ।
ବାବା, ତୁ ଟିକେ ଶୀଘ୍ର ଘରକୁ ଆନା।
କାହିଁ, କ'ଣ ହେଇଛି?
ଅର୍ପିତା ତତେ ବହୁତ ଖୋଜୁଛି।
ଓହୋ ଅପା, ତାକୁ ପଚାର ତାର କ'ଣ ଦରକାର ଅଛି। ମୁଁ ସନ୍ଧ୍ୟାବେଳେ ଫେରିଲେ ନେଇକି ଯିବି।
ତାକୁ ଜୋରେ ଜ୍ୱର ବାବା, ତତେ ଟିକେ ଘରକୁ ଆସିବାକୁ ପଡ଼ିବ।
ଅର୍ପିତାକୁ ଯଦି ଜ୍ୱର ହେଇଛି ତାହେଲେ ଡକ୍ଟରକୁ ଡାକ, ମୋତେ କହିବାର କ'ଣ ଅଛି?
ବାବା, ତୁ ବୁଝୁନୁ କ'ଣ ପାଇଁ? ପିଲାମାନଙ୍କ ଦେହ ଖରାପ ଥିଲେ ସେମାନେ ପାଖରେ ବାପା ମାଆଙ୍କୁ ଖୋଜନ୍ତି। ଆଉ ଏ ତିନି ତିନିଟା ପିଲା ପାଖରେ ଯଦି ତାଙ୍କ ମା ଥାନ୍ତା ତାହେଲେ କ'ଣ?
ଅପା ପ୍ଲିଜ୍।
ବାବା, ଯଦି ତାଙ୍କ ପାଖରେ ତାଙ୍କ ମା ଥାନ୍ତା ତାହେଲେ ମୁଁ ତତେ କାହିଁକି ବାରମ୍ବାର ଡିଷ୍ଟର୍ବ କରିଥାନ୍ତି କହିଲୁ? ତୁ ଜାଣିଛୁ ନା ସେମାନେ ଛୋଟ ପିଲା, ଆଉ ଏମିତି ସମୟରେ ସେମାନେ ଟିକେ ଜିଦିଆ ହେଇଯାଆନ୍ତି। ବାବାରେ, ସିଏ ତତେ ଖୋଜୁଛି, ସିଏ ତତେ କିଛି କହିବାକୁ ଚାହୁଁଛି। ତୁ ଟିକେ ଶୀଘ୍ର ଘରକୁ ଆ ନା, ଟିକେ ଶୀଘ୍ର ଆସିକି ତାକୁ ଟିକେ ଦେଖା କରିଦେଇକି ଯା। ହ୍ୟାଲୋ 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 ବାବା, ତୁ ଶୁଣୁଛୁ ନା? ହଁ, ଶୁଣୁଛୁ ନା ତୁ? ମୁଁ ଯେତେ ସେମାନଙ୍କ ପାଖରେ ଥିଲି କ'ଣ ହେଲା ବାବା, ତୁ ଥିଲେ।
ଅପା ପ୍ଲିଜ୍, ମୁଁ ଏବେ ଯାଇପାରିବିନି, ମୁଁ ଏବେ ବହୁତ ବିଜି ଅଛି। ହଁ, ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି।